ଜେଲରେ କୋଶଳା ଆନ୍ଦୋଳନକାରୀଙ୍କୁ ଭେଟିଲେ ପୂର୍ବତନ ସାଂସଦ ମହେଶ ସାହୁ। 35 ଦିନ ହେଲା ଜେଲରେ ପାଞ୍ଚ ଗ୍ରାମବାସୀ, ମିଛ ମାମଲା ଯୋଡ଼ି ଜାମିନ ରୋକୁଛି ପୋଲିସ। ନୈନି କୋଇଲା ଖଣିରୁ ଗାଁ ଦେଇ କୋଇଲା ପରିବହନକୁ ବିରୋଧ କରି ଜେଲ୍ ଯାଇଥିବା କୋଶଳା ଗ୍ରାମର ପାଞ୍ଚ ଜଣ ଆନ୍ଦୋଳନକାରୀଙ୍କୁ ବିଜେଡିର ପୂର୍ବତନ ସାଂସଦ ମହେଶ ସାହୁ ଅନୁଗୁଳ ଜେଲରେ ଭେଟିଛନ୍ତି। ପୋଲିସର ଏଭଳି କାର୍ଯ୍ୟକୁ ସେ ଦୃଢ଼ ନିନ୍ଦା କରିବା ସହ ଦଳ ସହ ଆଲୋଚନା କରି ଆଗାମୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ସରକାରୀ ନିୟମ ଅନୁଯାୟୀ କୋଲ୍ କରିଡର କିମ୍ବା ବାଇପାସ୍ ନିର୍ମାଣ କରିବା କଥା, କିନ୍ତୁ କମ୍ପାନୀ ଓ ପ୍ରଶାସନ କୋଶଳା ଗାଁ ଦେଇ କୋଇଲା ଗାଡ଼ି ଚଳାଉଥିବାରୁ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିଲେ। ଆନ୍ଦୋଳନ ବେଳେ ସେମାନେ ଅନ୍ୟ ସମସ୍ତ ଗାଡ଼ିକୁ ଛାଡ଼ି କେବଳ କୋଇଲା ଗାଡ଼ିକୁ ଫେରାଇ ଦେଉଥିଲେ। ପ୍ରାୟ ଏକ ମାସ ପରେ ପ୍ରଶାସନ ସମାଧାନ ନ କରି ଗାଁର ସମ୍ପାଦକଙ୍କ ସମେତ ପାଞ୍ଚ ଜଣଙ୍କୁ ବିଭିନ୍ନ ମିଛ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗ୍ରାମବାସୀଙ୍କୁ ଧମକ ଦେଇ ଆନ୍ଦୋଳନକୁ ଭଣ୍ଡୁର କରି ଦେଇଯାଇଥିଲା। ଆଜକୁ 35 ଦିନ ହେଲା ପାଞ୍ଚ ଗ୍ରାମବାସୀ ଜେଲରେ ଅଛନ୍ତି। ପୋଲିସ ଗୋଟିଏ ପରେ ଗୋଟିଏ ମାମଲା ଯୋଡୁଥିବାରୁ ସେମାନଙ୍କ ଜାମିନ ହୋଇପାରୁନାହିଁ। ପୂର୍ବତନ ସାଂସଦ ମହେଶ ସାହୁ କହିଛନ୍ତି, ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିବା ନିରୀହ ଶିକ୍ଷିତ ଯୁବକ ଯୁବତୀଙ୍କୁ ବିନା କାରଣରେ ମାସ ମାସ ଧରି ଜେଲରେ ଭର୍ତ୍ତି କରିବା ପୋଲିସ ପ୍ରଶାସନର ଦୁର୍ବଳତା ଓ ବିଫଳତା। ସେ ଘଟଣାକୁ ଘୋର ନିନ୍ଦା କରିଛନ୍ତି।
ନା, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସେମାନେ ଦେଶ ସେବା ପାଇଁ, ସରକାରୀ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଚଲେଇଥିବା ଗୋଟେ ଆନ୍ଦୋଳନ ପରେ ଏମାନଙ୍କୁ ଜେଲ ପଠେଇବା, ବିଭିନ୍ନ ଦଫା ଦବା, ଏମାନେ ଜେଲ ଗଲା ପରେ ପ୍ରଶାସନ ତରଫରୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସେମାନଙ୍କୁ କୋହଳ ମନୋଭାବ କହିବା ପାଇଁ ପ୍ରଶାସନ ରାଜି ହେଲା ପରେ ବି ମଧ୍ୟ ସେମାନଙ୍କୁ ଏଭଳି ଏକ ଦଫା ଦିଆଯାଇଛି, ଯୋଉଟାକି ତଳକୋର୍ଟ ତାଙ୍କୁ ରିଜେକ୍ଟ ବର୍ତ୍ତମାନ କରିଦେଇଛି। ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଆଉ ଦୁଇଟା କେସ୍ ତାଙ୍କ ପାଖରେ ଅଛି। କିନ୍ତୁ ସରକାରଙ୍କର ବା ପ୍ରଶାସନର ବା ପୋଲିସ ପ୍ରଶାସନ ସେ ଦୁଇ ଜଣଙ୍କର ଓକିଲ, ଲୋକଙ୍କର ଓକିଲ, କମ୍ପାନୀର ଓକିଲ। କିନ୍ତୁ ଏକପାଖିଆ ଭାବରେ କମ୍ପାନୀକୁ ସୁହେଇଲା ଭଳିଆ ଏମାନଙ୍କ ନାଁରେ କେସ୍ ଦେଇ ଦେଇକିରି ଏବେ ବାହାରିଲେଣି ବାଲିପଟା ବାଲା ଆନ୍ଦୋଳନ କରିବେ। ତେଣୁ କେତେ ଲୋକଙ୍କୁ ଆଣି ଜେଲ ଭର୍ତ୍ତି କରିବ? ତେଣୁ ପୋଲିସ ପ୍ରଶାସନର ଏ ପ୍ରକାରର ଯୋଉ ଭାବନା, ମାନେ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି। ଆଗାମୀ ସମୟରେ କ'ଣ ହବ, ଦଳ ସମ୍ପର୍କରେ ମୁଁ ଚର୍ଚ୍ଚା କରିବି। ଦଳରେ କଥା ହେଲା ପରେ ମୁଁ ଆଜି ଡିଆଇଜିଙ୍କ ପାଖକୁ ଯାଉଛି, ତାଙ୍କୁ ବି ମଧ୍ୟ ସେ ସମ୍ପର୍କରେ ଅବଗତ କରାଇବି। ଏସବୁ କାର୍ଯ୍ୟକ୍ରମ ଶୋଭନୀୟ ନୁହେଁ। ସେ କାରଣ ଏଠି ଏସ୍ପି ଥିଲେ, ଆଜି ଗୋଟେ ଜିଲ୍ଲାର ଏସ୍ପି ଥିଲେ, ବର୍ତ୍ତମାନ ତିନିଟା ଜିଲ୍ଲାର ଡିଆଇଜି ହେଇଛନ୍ତି। ଏହା ତ କଥା, ଆଉ ଫରକ ଆଉ କ'ଣ? ତେଣୁ ପୋଲିସ ପ୍ରଶାସନଟା ଏକପାଖିଆ ହେବା ଉଚିତ ନୁହେଁ। ପୋଲିସ ପ୍ରଶାସନଠୁ ବହୁତ କଥା ଆଶା କରାଯାଏ। ଦିନ ଦ୍ୱିପହରରେ ଡିଜିପି ତାଙ୍କର ଗୋଟେ ଭାଷଣ ଦଉଛନ୍ତି, କ'ଣ ଦଉଛନ୍ତି? ଡିଜିପି କହୁଛନ୍ତି ଯେ ଆମେ ଏଇଟା ଗୋଟେ କୌଣସି ପ୍ରକାର ଅସାମାଜିକ ଲୋକଙ୍କର ଆଶ୍ରୟସ୍ଥଳ କରିବୁନି, ଓଡ଼ିଶାକୁ ଜାଗା ପାଇବେନି ସେମାନେ। କ'ଣ ଏଇଟା କ'ଣ ହେଲା? ଯୋଉ ଗୋଟେ ଘଟଣା ଘଟି ସାରିଲା ପରେ ପୁଣି ବ୍ରହ୍ମପୁରରେ କ'ଣ ଘଟଣା ଘଟିଲା? ଦିନ ଦ୍ୱିପହରେ ବାଡ଼ଉଛନ୍ତି। ହଁ, ଘଟଣା ପାଇଁ ପୋଲିସ କିଛି ନ କରିପାରେ, ଘଟଣା ପରବର୍ତ୍ତୀ ସମୟରେ ଆକ୍ସନ କ'ଣ ନେଲେ ପୋଲିସ? ତେଣୁ ପୋଲିସର ନିରପେକ୍ଷତାଟା ପ୍ରମାଣ ହେଇଯାଉଛି, ଦକ୍ଷତାଟା ପ୍ରମାଣ ହେଇଯାଉଛି, ତାଙ୍କର ଯୋଗ୍ୟତା କେତେ ପ୍ରମାଣ ହେଇଯାଉଛି। ତେଣୁ ଏଭଳି ନିରୀହ ଲୋକଙ୍କୁ ବିନା କାରଣରେ ମାସ ମାସ ଧରିକିରି ଜେଲ ପଠାଇବା।
Bureau report, ATV Angul.